ବର୍ତ୍ତମାନ ଗାଁଠୁ ବାହାରିଲୁ, ଭଣଜା ଡ୍ରାଇଭିଂ କରୁଛି। ଆଉ ଏମିତି ବି କିଛି ମୁଁ କେତେଟା ଭ୍ୟୁ ଦେଖେଇବି ଆଜି, ଚାଲନ୍ତୁ। ବାଲିମେଳାଠୁ ଲୋକ ପୁରାପୁରି କମ୍ ଅଛନ୍ତି, ଆଉ କିଛି ଗୋବିନ୍ଦପାଲି ଗଲେ ଭର୍ତ୍ତି ହେଇଯିବେ। ଆଉ
ଏ ହେଉଛି ବେଜା। ଆମେ ପହଞ୍ଚିଗଲୁ ବେଜାରେ। ବର୍ତ୍ତମାନ ବେଜାରେ ରହିଛୁ। ଆଉ କିଛି ସମୟ ପରେ ଟ୍ରେନ୍ ପଳେଇ ଆସିବ, ତ ଆମେ ଟ୍ରେନ୍ରେ ଚଢ଼ିକି ବିଶାଖାପାଟଣା ପହଞ୍ଚିବା। ଆଉ ବର୍ତ୍ତମାନ ପ୍ଲାଟଫର୍ମ 2ରେ ଲାଗିବ। ଆଉ ଦେଖାଯିବ ଭାଇଟା ଏଇଟା, ଆମେ ଦୁଇ ଜଣ ଯାଉଛୁ। ଆଉ କେତେ ମଜା ଦେଖ, ପୁରା ଫାଣ୍ଟାଷ୍ଟିକ୍ ହିରୋ ଜୈସା। ବର୍ତ୍ତମାନ ଆମର ଟିକେଟ୍ ହେଇଗଲାଣି, ଆଉ ଟିକେଟ୍ ପାଇଁ କିଛି ଲାଇନ୍ ଲାଗିଛନ୍ତି। ବାହାରିକି ପଳେଇବା। ଆଉ 6 ମାସ ତଳେ ଏଇଠି ଆସିଥିଲି, ଆଉ ପୁଣି 6 ମାସ ତଳରେ ଆଜି ଟ୍ରେନ୍ରେ ଚଢ଼ିବା। ବର୍ତ୍ତମାନ ଓଡ଼ିଶାରେ ବିଦାୟ ନେବା
ପାରିବି। ଆଉ 2025 କେ ଜାଣି କେତେ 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 ଗୋଟେ ଭ୍ୟୁ, ଆଉ ସୁନ୍ଦର ଭ୍ୟୁଟା ଏଇଟା। କେତେ ଘାଡ଼ ଭାଇ! ଏଇଟା ଦେଖ, ପାହାଡ଼ କଟା ହେଇଛି। ଆଉ ଏଠି ଦେଖ କେତେ ଆଜିକାଲି ଡେଟ୍ରେ କ'ଣ କି ଶୀତ ଋତୁ ପଳାଇଲା, ଶୀତ ଋତୁ ଯୋଗୁଁ ଏସବୁ ବ୍ୟବସ୍ଥା।
ବର୍ତ୍ତମାନ ଟ୍ରେନ୍ରେ ଅଛୁ। ଏବେ ଦେଖିବା, ଆମେ ଟିକେ ଦେଖିବା ଏସବୁ ଟ୍ରେନ୍ ଇଆଡ଼େ ଛିଡ଼ା ହେଇଛି। ପୁରା ଏଇଠିରୁ ଦୂରା ଯାଉଛି ଲାଷ୍ଟ ପର୍ଯ୍ୟନ୍ତ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବିଶାଖାପାଟଣାରେ। ଆଉ ବିଶାଖାପାଟଣାରେ ଖାଇବା ପିଇବା ସବୁ ମିଳିଗଲା। ମିଳିଲା ପରେ ଆମେ ଚାଲିଲୁ। ଆଉ ଏବେ ଯାଇକିରି ସମ୍ବଲକଟା ଟିକେଟ୍ କରାହେଇଛି, ସମ୍ବଲକଟାରେ ଯିବୁ ପୁଣି। ହ୍ୟାଲୋ, ନମସ୍କାର ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଉ ଭଲରେ ଥିବେ ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାକିନାଡ଼ା ଫୋର୍ଟରେ। ତ ଫୋର୍ଟରୁ ଆମେ ବିଦାୟ ନେବା ଏବେ ଚେନ୍ନାଇକୁ। ଚେନ୍ନାଇରେ ସଫର କରିବା, କେମିତି ସଫର କରିବା ଏ ଆମକୁ ଜଣା। ଆଉ ଆପଣମାନେ ବାକି ରେଷ୍ଟୁରାଣ୍ଟ ପ୍ଲସ୍ ଟୁ ରେଷ୍ଟୁରାଣ୍ଟ ବସୁଛୁ। ଆଉ କିଛି ସମୟ ପରେ ଅଣା ହେବ, ଖାଇବାର ବ୍ୟବସ୍ଥା କରାହେଲାଣି। ବସୁଛେ। ଆଉ ଗୋଟେ ଭାଇ ଆସିନାହାନ୍ତି, ଭାଇ ଆସିଛନ୍ତି। ଆଉ ଟିକେଟଟା ନେଇକି ଗଲା ଦିଦି। ବସିଛେ। ଆଉ ବାକି ଏସବୁ ଅଣା ହେଇଛି। ଆଉ କିଛି ସମୟ ପରେ ଆଉ ରାଇସ୍ ଆଣିବେ। ଟିକେ କ'ଣ ରେଡ଼୍ ରାଇସ୍, ଆଉ ଏ ରେଡ଼୍ ରାଇସ୍ ଖାଉଛନ୍ତି ଭାଇମାନେ। ପୁରା ହିରୋ ଟଙ୍କା, ପୁରା ଧମାଲ କମାଲ ଖାଇବାର ଅଛି ଭାଇ। ଖାଇବ ସେମିତି କାମ କରିବ, ପୁରା ବିନ୍ଦାସରେ ରହିବ ଭାଇ। ସମୟ କଟିବାକୁ ଗଲେ ଆମକୁ ଜୀବନରେ କିଛି ସବୁ କିଛିରେ ଉପଭୋଗ କର, ଏନ୍ଜୟ କର। ଚାଲ ଖାଇବା ଟିକେ। ମଜା।